ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନିର୍ମାଣରେ ବାଧାପ୍ରାପ୍ତ, ଗ୍ରାମବାସୀ ତହସିଲଦାରଙ୍କୁ ଦେଲେ ଦାବିପତ୍ର। ମୟୂରଭଞ୍ଜ ଯଶିପୁର ବ୍ଲକ ମାଟିଆଗଡ ପଞ୍ଚାୟତ ଅଧିନସ୍ଥ ସିଙ୍ଗାରପୁର ମନ୍ଦିର ଛକଠାରୁ କନ୍ୟାଶ୍ରମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ କାମ ହେଉଥିବା ଗାଁ ରାସ୍ତାକୁ କେତେକ ମୁଷ୍ଟିମେୟ ସ୍ୱାର୍ଥବାଦୀ ଲୋକ ଜବରଦଖଲ କରି ମାଡ଼ିବସି ବାଡ଼ ଦେବା, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ନେଇ ଗୁରୁତର ଅଭିଯୋଗ ହୋଇଛି। ରାସ୍ତା କାମ ହେବା ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ମାଟିଆଗଡ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ସେହି ରାସ୍ତାକୁ ମାପିବା ପରେ ରାସ୍ତା କାମ ଆରମ୍ଭ ହୋଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ରାସ୍ତା କାମ ଚାଲିଥିବା ବେଳେ ସିଙ୍ଗାରପୁର ଗ୍ରାମର ୫ ଜଣ ସ୍ୱାର୍ଥପର ବ୍ୟକ୍ତି ରାସ୍ତାକୁ ନିଜ ଅକ୍ତିଆରକୁ ନେଇ ବିଶୃଙ୍ଖଳା ସୃଷ୍ଟି କରି ରାସ୍ତା କାମ କରିବାକୁ ଦେଉନାହାନ୍ତି। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଫଳସ୍ୱରୂପ ଡ଼ିସେମ୍ବର ୨୬ ତାରିଖ ଦିନ ମାଟିଆଗଡ ପଞ୍ଚାୟତ ସରପଞ୍ଚ ରଶ୍ମିତା ନାଏକ, ପୂର୍ବତନ ସରପଞ୍ଚ ସୁଶୀଲ ନାଏକ, ସମିତି ମେମ୍ବର ଭରତ ଚନ୍ଦ୍ର ନାଏକ, ୱାର୍ଡ ମେମ୍ବର ଶ୍ରୀମତୀ ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଯଶିପୁର ତହସିଲଦାର ଭାରପ୍ରାପ୍ତ ତହସିଲଦାର ଶର୍ମୀଷ୍ଠା ସାହୁଙ୍କୁ ସମସ୍ୟାର ସମାଧାନ ପାଇଁ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଆଇନ ଅନୁଯାୟୀ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି ଉପସ୍ଥାପନ କରିଛନ୍ତି।